ଟେଷ୍ଟ କେମିତି ଲାଗେ?
ଟେଷ୍ଟ ପୁରା ଆଳୁ ଠାରୁ ଆହୁରି ବଢିଆ ଲାଗିବ, ଯେମିତି ମାଟି ଆଳୁ ସେମିତି ଲାଗିବ।
ରହିଛି।
ଅଦା ଏବେ ତ କିଲୋ 35 ଟଙ୍କା, 40 ଟଙ୍କା କିଲୋ ଚାଲିଛି। ଆଉ ଏଇଟା ଟିକେ ଛୋଟ ଅଦା ଯୋଗୁଁ ଭାଗ 20 ଟଙ୍କା ବିକ୍ରି ଆଉ।
ଭାଗ 20।
700 ଗ୍ରାମ ଅଛି।
ଏଇ ସମସ୍ତେ ଏଇଠି ମାନେ କନଷ୍ଟାଣ୍ଟ ରେଗୁଲାରଲି ବସିକି ରହନ୍ତି ସବୁବେଳେ ପାଇଁ। ସେସବୁ ମାନେ କ'ଣ ମାନେ ଫ୍ରେଶ୍ ପରିବା ଯେଉଁଗୁଡ଼ା ଆସେ ସେପଟରେ ସବୁ ବସିକି ବିକ୍ରି କରନ୍ତି। ଦି ଭାଇ ପୁରା ମାଛ 2 କେଜି ନେଇଯାଇଛି, ଚାରା ମାଛ। ଆଉ ଫ୍ରେଶ୍ ମାଛଟା ଦେଖିଲୁ, ସେଇଠୁ ଫ୍ରେଶ୍ ମାଛ ନେଇ ଆଇଲୁ। ଏବେ ପୁରା ମାଡ଼ୁଆ କଙ୍କଡ଼ା ଅନେଇକି ରହିଛୁ। ଗୋଟେ ଖୋଲା ବୁଲୁଛି ଭାଇ, ଏପଟଟା ଖୋଲା ବୁଲୁଛି।
ଟଙ୍କା ସବୁ।
ସବୁ 100 ଟଙ୍କା, ମାନେ ପୁଳା ପୁଳା ଯୋଉ ରହିଛି।
ପଚାରିଲ ସେଇଟା ଆଉ ସବୁ ଏମିତି ଦେଖାଉଛ।
ଓହୋ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ସଞ୍ଜ ବୁଡ଼ି ଯାଇଛି, ସନ୍ଧ୍ୟାବେଳେ ମୁଁ ଏବେ ବାହାରିକି ଯାଉଛି ରାମନଗର ଯିବି। ରାମନଗର ମାର୍କେଟ ଟିକେ କାମ ଏମିତି ବୁଲାବୁଲି କରିବା ପାଇଁ ସାଙ୍ଗ ଯାଉଛି, ସାଙ୍ଗ ସହିତ ସାଙ୍ଗ ହେଇଯିବୁ। ସାଙ୍ଗ ତାର ଆଗରୁ ରେଡ଼ି ହେଇକି ବାହାରିକି ପଳେଇ ଆସିଛି। ତା ଗାଡ଼ି ପଛରେ ବସି ଭୋ କରି ଯିବ ରାମନଗର ମାର୍କେଟ। ରାମନଗର ମାର୍କେଟ ଫାଇନାଲି ଆସି ଆମେ ରାମନଗର ଭିତରେ ଏବେ ଏଣ୍ଟ୍ରି କରୁଛୁ। ଏଇଟା ଫେସ୍ଟା ଥିଲା ତା ରାମନଗର ଏଣ୍ଟ୍ରିଟା ଥିଲା। ଆଉ ଏବେ ରାମନଗର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିବା ତ କୋଉ ଟାଇପ୍ର ମାର୍କେଟ। ଓ ଆଗରେ ସାମ୍ନାରେ ଦେଖିବା ତ କୋଉଟା ଫାଇଟିଂ ଚାଲିଛି। ଏ ଜାମ୍ମୁ କାଶ୍ମୀର ଫାଇଟିଂ ନା କ'ଣ? ହଁ ଭାଇ, ବହୁତ ସୁନ୍ଦର ଲାଗୁଛି ମାର୍କେଟ। ବହୁତ ଦିନ ପରେ ଆଜି ଆସିଛି। ଏବେ ଯେ ମାଛ ମାର୍କେଟ ଆଡ଼କୁ ଯିଏ ଇଏ ହଁ ପୁରା ଲାଇଟ୍ ଲାଇଟ୍ ଲାଗୁଛି ପୁରା। ବସ୍ ମାନେ ଜଳୁଛି, ମାନେ ସବୁ ଗୋଟେ ଜାଗାରେ ଦେଖ, ସବୁ ଦୋକାନରେ ମାନେ 7 8ଟା 10 15 ଲାଇଟ୍ ଖାଲି ଲାଗିଛି, କୋଉଠି କମି ନାହିଁ ଲାଇଟ୍ର। ସେ ଶାଢ଼ୀ ଦୋକାନ ପିନ୍ଧି ପଶିଯିବା କି ଶାଢ଼ୀ ଫାଢ଼ୀ ଗୋଟା ପିନ୍ଧିକି ବାହାରିବା ହେଲା। ମୋବାଇଲ ଦୋକାନ, ମୋବାଇଲ ଦୋକାନ ଛାଡ଼ିଦେଲି ପଛରେ। ହଁ ଛାଡ଼, ଫାଷ୍ଟ ଯିବା ମାଛ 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 ମାଛ। ଆବେ ସୁନା ଦୋକାନ ହାଣ୍ଡି। ଭାଇଙ୍କର ଗାଡ଼ି ଷ୍ଟାର୍ଟଟା ବନ୍ଦ ହେଇଯାଉଛି। ନାଇଁ, କୁଆଡ଼େ ଯିବା? କୁଆଡ଼େ ମାଛ ଦୋକାନ ଆଡ଼ୁ ପାଖାପାଖି ପଳେଇ ଆସିଲୁ। ସେ ମାଛ ଦୋକାନ କତିକି ଯିବା, ଦେଖିବା କ'ଣ ଅଛି। ଆମେ କଙ୍କଡ଼ା ପ୍ଲାନ୍ରେ ଆସିଛୁ, ଯାହାକି କଙ୍କଡ଼ା ଆମର ଦରକାର। ସେ କଙ୍କଡ଼ା ଆଶାରେ ଆସିଛୁ। ଅଛି କି ନାହିଁ ଦେଖିବା। ଖାଲି ଏଇ ମାଛ ଅଛି, ଆଉ କୋଉ ମାଛ ନାହିଁ। ଏ ମାଛ କେତେ ଲା?
100 ଟଙ୍କା ସବୁ।
ସବୁ 100 ଟଙ୍କା, ମାନେ ପୁଳା ପୁଳା ଯୋଉ ରହିଛି।
ପଚାରିଲ ସେଇଟା ଆଉ ସବୁ ଏମିତି ଦେଖାଉଛ।
ଓହୋ, ସେ ଯାହାକି ସେତିକି ଅଛି ଦେଖିପାରୁଥିବ। ପଞ୍ଜା ଗୁଞ୍ଜା ଅଛି, ମାନେ ଅଳ୍ପ ମେଞ୍ଚେ ଅଛି, ସେ ତା ଦାମ ରହିଛି 100 ଟଙ୍କା। ଆଉ ଏଇ ଯୋଉ ଏଇଟା ପୋଲଗରା ନା କ'ଣ? ଏଇଟା 40 ଟଙ୍କା। ସେତିକି ଖାଲି ସେତିକି ବାକି ସେତିକି ରହିଛି। ଆଜି ଟିକେ ମତେ ଲାଗୁଛି କିନ୍ତୁ କମ୍ ପ୍ରାଇସ୍ ରହିଛି, ଭଲ ବି ଅଛି, ଫିର୍ ବି ଭଲ ଲାଗୁଛି ଫ୍ରେଶ୍ ମାଛ। ଏପଟରେ ବି ଦେଖିବ, ସବୁଆଡ଼େ ତ ମାଛ ପଡୁଛି। ଏପଟେ ପୁରା ମାଛ କଟା ହଉଛି ତ, ବହୁତ ସାରା ମାଛ ଅଛି। ଦେଖିପାରୁଥିବ ଏଇ ମାଛ। ଆଜ୍ଞା, ଏ ପୋଲରା କେଜି କେତେ? ସେଠି ଯୋଉଟା ପଚାରୁଥିଲି ଏଇଠି ସେ 100 ଟଙ୍କା କେଜି, କେଜି 100 ଟଙ୍କା ନା? ବାକି ଭାଇ କହୁଛନ୍ତି 100 ଲେଖା। ଏ ସବୁଠାରୁ ଫ୍ରେଶ୍ ମାଛ ଆ ଭିତରେ ଦେଖିପାରୁଥିବ। ସି ବି ଗୋଟେ ମାଛ ଅଛି, ସେ ମାଛ ନା କ'ଣ? କୋକଲ ମାଛ ବି ପୁରା କୋଉଭଳିଆ ଲମ୍ବା ଲମ୍ବା କୋକଲ ଦେଖିପାରୁଥିବ। ଭାଇ ମୁଝେ ମାର। ଭାଇନା ବି କହୁଛନ୍ତି ଏଇ ଯୋଉ ଚା ଖାସୁଲି ତ ଜଗରି ମାଛ ନା କ'ଣ ଅଛି, ଆ କେଜି ରହୁଛି 60 ଲେଖା। ଛୋଟ ଖାସୁଲି, ଯାହାକି ଭାଇନା କହୁଛନ୍ତି ଛୋଟ ଖାସୁଲି ସେଇଟା। ଆଉ ସେଇଟା ଦେଖାଯାଉଛି ଇଲିଶି ଛୁଆ ଭଳିଆ ଲାଗୁଛି, କିନ୍ତୁ ଭାଇନା କହୁଛନ୍ତି କୋକଲ। କୋକଲ କେତେ ଲେଖା କ'ଣ ଚାଲିଛି? 80 ଟଙ୍କା ନା? ଭାଇନା କହୁଛନ୍ତି ଯାହାକି କୋକଲ 80। ବହୁତ ଭଲ ଭଲ ମାଛ ରହିଛି। ରୋହି ସେମ୍ ରେଟ୍ ଯାହା ସବୁଆଡ଼େ ଯାହା ଚାଲିଛି ଆପଣଙ୍କର ସେ 170 ନା କେତେ? 180 ଟଙ୍କା ରୋହି, 180। ଯାହାକି ଆପଣ ରୋହି ଦେଖିବେ, ଏପଟେ ଦେଖିବେ, ଏପଟେ ରହିଛି ମାଛ। ଇଏ ସେ ଚାରା ରହିଛି, ମସ୍ତ ଚାରା, ଫ୍ରେଶ ଚାରା ଦେଖିପାରୁଥିବ। ଓ ଭାଇ, ଚାରା କେତେ ଲେଖା ଅଛି? 120। ହଁ ତ ଭଲ ତ। ଆମ ସେପଟରେ ଅଛି 140 ଲେଖା ଅଛି। ସକାଳୁ ଗଲେ ଆଣିବା ପାଇଁ ସବୁବେଳେ ପାଇଁ 100। ଏଇଟା କି ମାଛ? ଏଇ ଯୋଉ ଲମ୍ବାଟା ତୋରି, ଏଇ ଯୋଉ ବମ୍ବେ ତୋରି ଯୋଉ କହୁଛନ୍ତି। ଏଠି ଭାଇ କହୁଛନ୍ତି ଏଇଟା ବମ୍ବେ ତୋରି। ସେପଟେ ତ ଦେଖିପାରୁଥିବ ସେମ୍ ରହିଛି, କୋକଲ ମାଛ ରହିଛି ଏପଟେ ସାଇଡଟା କୋକଲଟା। ଇଏ ବି ସେଇ ସେମ୍ କୋକଲ। ଇଏ ଆ କେଜି କେତେ? ଇଏ ଯେତିକି ସେ ସେତିକି ନା କ'ଣ ଅଲଗା? ଇଏ କେତେ? 5 କିଲୋ 40। ଯାହାକି ଛୋଟ ଛୋଟ କୋକଲ ଦେଖିବେ, କିଲୋ 40, 520, ୟା କେଜି 80 ନା କେତେ ଟଙ୍କା। ବଢ଼ିଆ ଅଛି।
ଆଉ ସେପଟେ ଦେଖିବା କଙ୍କଡ଼ା, ଆମେ ଯୋଉ ଲକ୍ଷ୍ୟରେ ଆସିଥିଲୁ କଙ୍କଡ଼ା ଲକ୍ଷ୍ୟରେ, କଙ୍କଡ଼ା ଥିବ କି ନାହିଁ ମତେ କାହିଁ ଲାଗୁନି। କଙ୍କଡ଼ା ଅଛି ନା ନାହିଁ ଭାଇ? କଙ୍କଡ଼ା ପଳେଇଲା, ପଳେଇଲା। ହଁ ଭାଇ କହୁଛନ୍ତି ଯିବନି, କିନ୍ତୁ ଚଢିକି ପଳଉଛି। ଯୋଉ ଇଏ ହେଲା ସେଇ କଙ୍କଡ଼ା, ପୁରା ମାଡୁଆ କଙ୍କଡ଼ା। ଅନେଇକି ରହୁଛି, ଗୋଟେ ଖୋଲା ବୁଲୁଛି ଭାଇ, ଏପଟଟା ଖୋଲା ବୁଲୁଛି। ଭାଇ କହୁଛନ୍ତି ରସି ଖୋଲି ଯାଇଛି, ଯେତେବେଳେ ମାନେ ଭେଡେଇକିରି ଆଣିଥିଲେ ଫିର ଖୋଲି ଯାଇଛି। ଆଉ ଗୋଟେ ଦେଖ, ଗୋଟେ ମୁଣ୍ଡ ନା କଣ ଥୁଆ ହେଇଛି। ତ ମୋର ସୁନେଲି ସପନ। ଏପଟରେ କି ମାଛ ଅଛି? ଇଏ ହେଲା ଆମ ରାମନଗରର ମାଛ ମାର୍କେଟ। ଆପଣମାନେ ଜାଣିଥିବେ ରାମନଗରର ମାଛ ମାର୍କେଟ। ଦେଖିବେ, ଇଏ ହେଲା ଏତିକି ବଡ଼ ମାଛ ମାର୍କେଟ, ଦି ସାଇଡ୍ ରହେ, ଏପଟରେ ବି ରହେ, ଏପଟରେ ବି ରହେ। କିନ୍ତୁ ଏଇ ଭାଇନା କିଛି ଆସିନାହାନ୍ତି, ଯାହାକି ବେଳେବେଳେ ଆସୁନାହାନ୍ତି, ଯାହାକି ନିଜର ଯୋଉ ଧାନ କାମ ଏବେ ଚାଲିଛି ନା, ସେଥିପାଇଁ ଅଧିକାଂଶ ଲୋକ ଆସୁନାହାନ୍ତି, ପକଉନାହାନ୍ତି ମାଛ। ଇଏ ଦେଖିବେ କେତେ ସାରା ମାଛ ସବୁ ତ ଗଦା ହେଇଛି। ଆଉ ଏଇଠି ଦେଖିବେ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କଣ ଅଳ୍ପ ଚୁଙ୍ଗୁଡ଼ି ଅଛି। ଚୁଙ୍ଗୁଡ଼ି ଏତେ ଫ୍ରେଶ୍ ନାହିଁ, ଫିର ବି ଭଲ ଅଛି। ଏଟାକୁ କହନ୍ତି ହଳଦିଆ ଚୁଙ୍ଗୁଡ଼ି ନା କଣ। ରାମନଗର ମାର୍କେଟ ଖାଲି ମାଛ। ଏଇଟା ହେଲା ମାଛ ମାର୍କେଟ ନା, 10-15 ଜଣ ଖଣ୍ଡେ ଅଛନ୍ତି ଏଇଠି ପକେଇକି ବିକ୍ରି କରୁଛନ୍ତି। ଏଇ ମାଛଟା ନେଇଯାଇଛୁ କେଜି?
ତୁ ନବୁ କି?
ମତେ ବି କେଜି ଦେଇଦେବେ।
110 ଟଙ୍କା ଲାଗିବ।
ହଁ।
ଆଉ 110 ଟଙ୍କା, 110 ଟଙ୍କା।
ହଁ, ସେଇ ହିସାବରେ ଜାଣିଛୁ ଆପଣ।
ବିଶ୍ୱାସ କର ଆଉ।
ଯାହାକି ଭାଇ କହୁଛନ୍ତି 110 ଟଙ୍କା, ଯାହାକି 120 ଥିଲା, ଡିସକାଉଣ୍ଟ ହେଇକି 10 ଟଙ୍କା, 110। ଆଉ ଏକ୍ସଟ୍ରା ଦେବେନି ନା କଣ? ଯେତିକି ଆସିବ ସେତିକି, ପୁରା କଣ୍ଟା କଣ୍ଟା।
କଣ୍ଟା ଆମର ତ ଓଜନ ଗୋଟା ଦଣ୍ଡ ଏକାଥର ମାନେ।
ତ ଆମେ କଙ୍କଡ଼ା ଲକ୍ଷ୍ୟରେ ଆସିଥିଲୁ, କିନ୍ତୁ କଙ୍କଡ଼ା କଣ କେତେ ଲେଖା କହିଲେ?
450।
450। ହଁ ନା ବେ, କଙ୍କଡ଼ା ନା ସୁନା ଫୁନା ଆମେ ଦୋକାନକୁ ପଳେଇ ଆଇଛୁ ଭୁଲରେ।
ଏବେ ରେଟ୍ ଅଛି।
ଓହୋ।
କଙ୍କଡ଼ା ଗୋଟେ 2 ଟିକିଆ କଙ୍କଡ଼ା ଆଣିବେ, ତମକୁ ସେ 250 ଟଙ୍କା ଦବ।
ଓହୋ, ମାନେ ଏତେ କଙ୍କଡ଼ା ରେଟ୍? ଯାହାକି ଭାଇ କହୁଛନ୍ତି କଙ୍କଡ଼ା ରେଟ୍ ବଢ଼ିଯାଇଛି। ଆମେ ଯେତେବେଳେ ପ୍ରାୟ ଅଂଶ କେବେ ବି ଆସୁ ଧରି।
ପଇସା ଦେ। ଏଟା ବଡ ଜରି ଭାଇ ଦଉନା, ଏକାଥରେ ପୁରେଇ ଦଉନ।
ଇଏ ହଳଦିଆ ଯଦି ନବ।
ନାଇଁ, ସେଟା ଆଇଁଷ ମାଇଁଷ ଜରି ଦେନା, ଭଲ ଜରି ଅଛି ଦିଅ।
ଚଳ, ଗୋଟେ ଗ୍ରୋସରୀ ଦୋକାନ ନେଇଯିବା। ଆଉ ଏଇ ଭାଇ ପୁରା ମାଛ 2 କେଜି ନେଇଯାଇଛି, ଚାରା ମାଛ। ଆଉ ଫ୍ରେଶ୍ ମାଛଟା ଦେଖିଲୁ, ସେଇଠୁ ଫ୍ରେଶ୍ ମାଛ ନେଇ ଆଇଲୁ। ଏପଟେ ଯଦି କଙ୍କଡ଼ା ପାଇଁ ଆସିଲୁ, କଙ୍କଡ଼ା ରେଟ୍ ପ୍ରାଇସ୍ ବହୁତ ଅଛି। ଆମେ ଯେତେବେଳେ
ନା, ନେଇଗଲୁ ମାଛ ଆଉ
ମାଛ ନେଇ ଆସିଲୁ। ମାଛ କିଣିକି ଏବେ ଯାଉଛୁ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ମାଛ ତରକାରୀ ପୁଣି କେମିତି ବନାଯାଉଛି। ଯାହାକି ଫାଇନାଲ ଯୋଉ କାମରେ ଆସୁଛୁ, ସେଇ କାମ କରିକି ଯାଉଛୁ। ମାର୍କେଟ ଭିତରେ ପୁଣି ପଶିକି ମାଛ ଆଇଁଷ ଲାଗିଲେ ଜଲ୍ଦି ଜଲ୍ଦି ନେଇ ମାଛ ପହଞ୍ଚେଇଲେ ତରକାରୀଟା ହବ। ଏପଟରେ କଣ ହେଲେ ସେପଟରେ ପରିବା ମାର୍କେଟ ଦେଇ ଭିତରେ ପୁରୀ ପଶିଲୁ।
ଏଇଠି ଗାଡି ରଖୁଛୁ ଆଗରେ ଯାଇ।
ଆଗରେ ନେଇ ପୁଣି କଣ କରିବା? ପରିବା ନବା?
ପରିବା ତ ଅଛି।
ଆଉ ନବା କଣ? ଚାଲୁନ ଘରୁ ପଳେଇ।
ଜାଗାରେ ପରିବା ଦୋକାନ ଖୋଲା ହେଇଛି, ତୁ ସେଠି ନ ନେଇ ଏଠି କାଇଁ ନେବୁ?
ହଁ ବା, ସେଥିପାଇଁ ତ ମୁଁ ବୁଝୁଛି କିନ୍ତୁ।
ତ ସେଇଠି ପରିବା ନବୁ ତୁ, ବୁଝିଲୁ?
ହଁ।
ସେ ପରିବା ନେବୁ।
ପରିବା ନେବାନି?
ଦେଖିବା କଣ ଅଛି ଆଉ।
ଓହୋ, ମୁଁ କହିଲି ସେପଟରେ ମଝିରେ ପଡିଥାନ୍ତା, ଏକାଥରେ ବାହାରେ ସାଇଡ୍ ସାଇଡ୍ ପଳେଇଥାନ୍ତା। ଯାହାକି ଭାଇ କହୁଥିଲି, ମୁଁ କହିଲି ଏକାଥରେ ମଝିରେ ପୁରେଇକି ସାଇଡ୍ ସାଇଡ୍ କରି ପଳେଇଥାନ୍ତା। ଏପଟରେ ଦେଖିବା ତ ଆମେ ପରିବା ମାର୍କେଟ ଆଡୁ ପଳେଇଲୁ। ପରିବା ମାର୍କେଟରେ ବି ବହୁତ ସାରା ଭିଡ଼। ଦେଖିବା ପରିବା ମାର୍କେଟ ଭିତରକୁ ଏଣ୍ଟ୍ରି କରିବା କଣ ହଉଛି। ହଁ, ଗାଈ ମହାଦେବ ଏଠି କଣ କରୁଛନ୍ତି? ଷଣ୍ଢ ମହା ମାଛ ଏଠି ଟାଙ୍ଗି ଦଉଛି।
ହେଇ, ଧରିଚା।
ହଁ ଭାଇ।
ଏ ବିଲେଇ ଖାଇଯିବ ତାହେଲେ।
ବିଲେଇ ପରିବା ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛି। ହଁ, ପରିବା ମାର୍କେଟରେ କଣ ଯୋଉ ଇଏ ଚାହା କତୁରୁ ଆୟୁର୍ବେଦିକ ଔଷଧ ବି ବିକ୍ରି ହେଲାଣି, ଦେଖିପାରୁଥିବ ଚାହା ଆଉ ଆୟୁର୍ବେଦିକ ଔଷଧ। ଆଉ ପରିବା ମାର୍କେଟ ଦେଖିବ, ସବୁ ବିଭିନ୍ନ ଭେରାଇଟି ସବୁ ଅଛି। ଶାଗ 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 ତ ସବୁ ଶାଗ ଫାଗ। ଶାଗ କେତେ ଲେଖା କଣ ଅଛି? ହଁ, ଏ ପିତା ଶାଗ। ଓ ଭାଇରେ, ଏଇ ଶାଗ ଯାଇକି ଆମ ଘର ପାଖରେ ଯାହାକି ବିଲ କତିରେ হয়, ଏଇ ଶାଗ ଦେଖିପାରୁଥିବ, ପିତା ଶାଗ ବିକ୍ରି ହଉଛି। ଆଉ ଏପଟରେ ଇଏ କଣ ବଟି ଶାଗ କି? ସେଇ କେତେ ଲେଖା? ସେ 20ଟା, ଯାହାକି ଦି ବିଡ଼ାକୁ 20 ଟଙ୍କା। ଏପଟରେ ୟୁନିକ୍ ଜିନିଷ ଆଉ କିଛି ନାହିଁ, ଯାହାକି ଏଇ ତ ଶାଗ ମୁଗ ଆଉ ଯାହା ନର୍ମାଲି ଯାହା ବିକ୍ରି ହୁଏ। ରାମନଗର ମାର୍କେଟରେ ଯାହା ଉଣ୍ଡାଳିବ ତାହା ମିଳିବ। ଶାଗ କତିରୁ ମୁଗ ପର୍ଯ୍ୟନ୍ତ ମିଳିବ। ଆଉ ମାନେ ଅଳ୍ପ ଅଳ୍ପ କରି ବସିଛନ୍ତି ଏପଟରେ। ଆମେ ପାଳଙ୍ଗ ଶାଗ।
ପାଳଙ୍ଗ 4 ବିଡ଼ାକୁ 20।
ଆଉ ଇଏ କଖାରୁ କେତେ ଲେଖା? ସରି, ସେଇ ଓଲକୋଇ ଯାଇକି ଭାଇନା ଯୋଉ ଠେଙ୍ଗା ଭଳିଆ ରଖିଛନ୍ତି ଦେଖିପାରୁଛ, ମତେ ଲାଗିଲା ଯାଇକି କଖାରୁ, ମୁଁ ପଚାରିଦେଲି କଖାରୁ ଯାହା ଯୁଆଡେ। ହଁ।
ପାଳଙ୍ଗ ଶାଗ ଇଏ କୋଶିଳା ଶାଗଟା ପଚାର।
ପଚିଲା ଏରେ ଯୋଉ ବିରି ଶାଗ ନଉନୁ। ଭାଇ ଉଣ୍ଡାଳୁଛନ୍ତି କୋଶିଳା ଶାଗ। କୋଶିଳା ଶାଗ ସମସ୍ତେ ନେଇଗଲେଣି।
করে ତୁ ବାରିତାରୁ ଭୂତ ଧରିଛି।
ଦାଦା, ওই କାକୁଡି কত টাকা? ହଁ, ସେ କଲରା କେତେ ଲେଖା? ଯାଇ କହିବ କେଜି 40 ତାହେଲେ କଲରା। ସେପଟରେ ପା ଏ ଛୁନଛୁନିଆ ଶାଗ କେତେ ଲେଖା? ସରିଯାଇଛି। ହଁ, ଗୋଟା 10 ଟଙ୍କା ବିଡ଼ା। ଓ ସେପଟରେ ହଁ, ଯୋଉ ସେ ଯୋଉ ଇଏ ଶାଗ, ଯୋଉ ମୋଟି ଶାଗ।
ମୋଟି ଶାଗ ସେଇଠି।
ପିତା ଶାଗ ମାନେ ଏଇଟା ଦେଶୀ ଶାଗ ନା? ନା, ଘରେ ଲଗା ହେଇଛି ନା, ମଞ୍ଜି ନେଇ ଲଗେଇକି ବିକ୍ରି କରୁଛନ୍ତି।
ଆରେ ନା ରେ, ଭୂତ ଆସୁନା ରେ, ଭୂତ।
ଏପଟରେ ଇଏ କି ଫଳ? କାଶକୋଳି ନା କଣ କହନ୍ତି, ଏଇ ଯୋଉ କୋଳି କହନ୍ତି। ଆଜ୍ଞା ମାଉସୀ, ଓ କେଜି কত টাকা? କତ ଟଙ୍କା କେଜି? 60 ଟଙ୍କା। ଭାଇ କେଜି କହୁଛନ୍ତି ସବୁ ଫଳ, କାଶକୋଳି ଫଳ, ତା କେଜି ରହିଛି 60 ଟଙ୍କା ଲେଖା। ଏପଟେ ତ ଆଉ କିଛି ନାହିଁ। ଆପଣଙ୍କୁ ନେଇକି ଦେଖେଇବି ଯୋଉଟା ରେଗୁଲାର ସବୁଦିନ ପାଇଁ ବସିକି ବିକ୍ରି କରୁଛନ୍ତି, ତା ସେଇ ମାର୍କେଟ ମାନେ ସେଇ ଫଳ କତିକି ଏଣ୍ଟ୍ରି କରୁଛି, ମାନେ ପରିବା ଇଏ କିଛି ଏଣ୍ଟ୍ରି କରୁଛି।
ହଁ, ଇଆଡ଼େ
ଏପଟେ ଭାଇ କଣ ହେଲା?
ମାଟି ଆଳୁ ଭାଗ 20 ଟଙ୍କା।
ଭାଇଙ୍କର ମାଟି ଆଳୁ। ଆପଣଙ୍କର ଏମିତି କେଜି ନା ଏମିତି ଯୋଉ ପୁଞ୍ଜା ପୁଞ୍ଜା ରହୁଛି?
ଶସ୍ତା ହେଇଗଲା ମାଟି ଆଳୁ। ଏ 2 କିଲୋ, 2 କିଲୋ 20 ଟଙ୍କା।
ଯାକେ ଭାଇ କହୁଛନ୍ତି ଇଏ 2 କେଜି ଭଳିଆ ହବ।
ହଁ, 2 କିଲୋ ମାପିକି
ମତେ କାଇଁ ଲାଗେ ମାଟି ଆଳୁ ନା ଗୋଲା ଆଳୁ?
ମାଟି ଆଳୁ, ମାଟି ଆଳୁ।
ଓ ସରି, ଏଇଟା ମାଟି ଆଳୁ।
ଟିକେ ସାଇଜ ଛୋଟ ଆଉ।
ଓହୋ, ମାଟି ଆଳୁ ନା ଯୋଉ ଆଳୁ ବାତରା ଭଳିଆ ଲାଗୁଛି ନା କଣ?
ନା, ଏ ସେ ବଡ ମାଟି ଆଳୁ ଯୋଉ ବାଛିକି ଥୁଆ ହେଇଛି।
ଓ ଯାହାକି ଭାଇ କହୁଛନ୍ତି ଯୋଉ ବଡ ମାଟି ଆଳୁ ଅଛି, ସେ ଯୋଉ ଟିକେ ହାଲକା ଫୁଲକା ଯୋଉ ନଷ୍ଟ ହେଇଯାଉଛି ନା ଭାଙ୍ଗି ଯାଉଛି, ସେୟାକୁ ପୁଞ୍ଜା ପୁଞ୍ଜା କରିକି ଗୋଟା ମାନେ ଯୋଉ ରଖିଛନ୍ତି 20 ଟଙ୍କା ନା କେତେ?
ହଁ, 20 ଟଙ୍କା, 2 କିଲୋ ଲେଖା।
20 ଟଙ୍କା, ବଢିଆ ଆଉ। ହଁ, ଆଗରୁ ଥରେ ଆସିଥିଲେ ଏମିତି ଭାଇ ଆମର ବିକୁଥିଲେ, ଅଦା ପୁଞ୍ଜା ପୁଞ୍ଜା କରିକି ରଖିଥିଲେ, ଏମିତି 20 ଲେଖାଏ ବି ବିକ୍ରି କରୁଥିଲେ। ଏପଟେ ଦେଖିବ ତ ପରିବା ମାର୍କେଟ, ସମସ୍ତେ ଏଇଠି ମାନେ କନଷ୍ଟାଣ୍ଟ ରେଗୁଲାରଲି ବସିକି ରହନ୍ତି ସବୁବେଳେ ପାଇଁ। ସେସବୁ ମାନେ କଣ ମାନେ ଫ୍ରେଶ ପରିବା ଯୋଉଟା ଆସେ ସେପଟରେ ସବୁ ବସିକି ବିକ୍ରି କରନ୍ତି। ଏଇସବୁ ଯୋଉ ପରିବା ଦେଖୁଛ, ଏରା ମାନେ ରେଗୁଲାରଲି ଏମିତି କନଷ୍ଟାଣ୍ଟ ବସି ରହନ୍ତି, ସବୁବେଳେ ପାଇଁ ବିକ୍ରି ଚାଲେ। ଆଉ ଏପଟରେ ବି ଦେଖି ସିମ ବିକ୍ରି ହେଲା। ଆଜ୍ଞା, ସିମ କଣ କେତେ ଲେଖା ଚାଲିଛି ଭାଇନା?
20, 30।
ଓ ଯାହାକି ଏପଟେ ରହିଛି 20, ସେପଟେ ରହିଛି 30। ବଢିଆ ତ, ଚାଲୁ ଶସ୍ତା। ଆରି ଭିତରେ ପରିବା ମାର୍କେଟ ଭିତରେ ବି କିଛି ଫାଷ୍ଟଫୁଡ ବି ବନା ଯାଉଛି। ଏପଟରେ ଗୋଟେ ଫାଷ୍ଟଫୁଡ ରହୁଛି, ମାନେ ଚାଟ୍ ବନଉଛନ୍ତି। ଏପଟରେ ବି ସେମିତି ବନା ଚାଲିଛି। ଇଏ ସେଇଟା କଣ କହନ୍ତି, ମୋମୋ ଫୋମୋ ସବୁ ବନା ଯାଉଛି, ମୋମୋ ଷ୍ଟିମ୍ କିଛି ଭଲ ଡିଜାଇନ ବନା ଚାଲିଛି। ଏବେ ଚାଲ, ବହୁତ ବୁଲାବୁଲି କଲି, ଆଉ କେତେ ସମୟ ବୁଲାବୁଲି କରିବି। ଫାଷ୍ଟ ମୁଁ ଯୋଉ ମାଛଟା କିଣି ଦେଇଥିଲି ନା, ଆଜି ମାଛ କିଣି ଦେଇଥିଲି, ମାଛଟା ଫାଷ୍ଟ ମୁଁ ଘରେ ଦେବାକୁ ପଡ଼ିବ, ରୋଷେଇଟା ନହେଲେ ଘରେ ଗେରେ ଗେରେ ହେବେ। ମୁଁ ଏବେ ବୁଲୁଛି, ସାଙ୍ଗେ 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 ଏଇଠି ଭିଡ଼ିଓ ଏଣ୍ଡ କରିବି ବୋଲି ଭାବୁଛି। ଏବେ ତ କିଛି ବି ପୋଇ ବି ପଳେଇ ଆସିନି ଏଇ ବର୍ଷରେ। ଦେଖିବ ତ ପୋଇ, ଏଇ ବର୍ଷର ମାନେ ଖରା ଦିନ ପୋଇ, ବର୍ଷା ଦିନ ପୋଇ ସରି ଖରା ଦିନ ପୋଇ ଏବେ ଚାଲିବ ବିଶେଷ କରି। ଚାଲ ଚାଲ, ଘରକୁ ଯିବା, ଆଉ କିଛି କରିବାନି। ଏପଟରେ ବି ଦେଖିପାରୁଥିବ ଭାଇ ଆମର ଲଙ୍କା ବି ସେମିତି ପୁଳା ପୁଳା କରି ରଖିଛନ୍ତି। ଭାଇ, ଲଙ୍କା କେତେ ଲେଖା କଣ ରହିଛି? 10 ଟଙ୍କା ଏତିକି ଭଲ ଲଙ୍କା। ଯାଇକି ଗୋଟାଟା ଭଲ ଅଛି, ଏମିତି ଗୋଟାଟା ବି ଖରାପ ଅଛି, ଶୁଖି ଯାଇଛି। ଯାଇକି ଭାଗ 10 ଟଙ୍କା। ବଢିଆ ତ। ଆଉ ଏ କୋବି କେତେ ଲେଖା କଣ ରହିଛି? ଯୋଡ଼ା 30। ଭଲ ଅଛି, ଯୋଡ଼ା 30। ଆଉ ସେପଟରେ ସେ କୋବି ଯୋଡ଼ା 40। ଯାଇକି ସେପଟରେ ଯୋଉ କୋବି ଅଛି ଯୋଡ଼ା 40, ଏପଟରେ ଯୋଡ଼ା ରହିଛି 30। ଭାଇ ଆମର କୋବିକି ଉଠଉଛନ୍ତି, ତାକୁ ଟୋଟାଲ ଫ୍ରେଶ କରି କାଟି ଦଉଛନ୍ତି। ତା ପତ୍ରରୁ ମାନେ କୋବି ଉପରୁ ପତ୍ରଟା ଛଡେଇ ଦଉଛନ୍ତି। ବହୁତ ବଡ ବଡ ସାଇଜ କୋବି। ହଁ ଭାଇ, କୋବି କେତେ ଲେଖା କଣ ଏଇ କୋବି?
ଫୁଲ ଭାଇ, ଫୁଲ କେତେ ପଇସା?
ହୁଁ।
ହଉ, ଗୋଟା 30 ଲେଖା। ବଡ଼ ବଡ଼ କୋବି ବି ଅଛି, ଭଲ ମସ୍ତ ସାଇଜ କୋବି। ହଁ, ସେ ଆସୁଛି କୋଉଠି? ଇଏ ହେଲେ ପତ୍ରକୋବି 20 ଲେଖା। ହଁ, ତ ଭଲ ତ। ପତ୍ରକୋବି ସେମିତି ଅଛି, ଫ୍ରେଶ ଅଛି କିଛି। ଏବେ ବହୁତ ସମୟ ବୁଲାବୁଲି କରି ଏବେ ଆସି ପହଞ୍ଚି ଯାଇଛି ଯୋଉ ଭାଇଙ୍କ କତିରୁ ଦେଖିଥିଲି ମାଟି ଆଳୁ, ପୁଣି ବି ସେ ଅଦା ପକେଇଛନ୍ତି। ସେ ଯେମିତି ପୁଞ୍ଜା ପୁଞ୍ଜା ଥିଲା 20 ଟଙ୍କା ଲେଖା ଯୋଉ ଥିଲା ଯୋଉ ମାଟି ଆଳୁ, ସେମିତି ଅଦା ବି ସେମିତି ପ୍ରାଇସ୍ ରହିଛି। ଅଦା କ'ଣ କେତେ ପ୍ରାଇସ୍ ଭାଇଙ୍କୁ ପଚାରିବା। ଆଉ ଯେଉଁମାନେ ରାମନଗର ମାର୍କେଟ ଆସୁଛନ୍ତି, ଏଇ ଭାଇଙ୍କ କତିକି ପଳେଇ ଆସନ୍ତୁ। ବହୁତ ମାନେ ସୁଲଭ ମୂଲ୍ୟରେ ବହୁତ ସାରା ମାନେ ଅଳ୍ପ ଦାମରେ ବହୁତ କିଛି ପରିବା ପାଇପାରିବେ। ଇଏ ଅଦାର ମୂଲ୍ୟ କେତେ ମୁଁ ବି ଜାଣିନି, ପଚାରିଲେ କହିବେ। ଦେଖିବା ତ ଅଦା ବି ଭଲ ଫ୍ରେଶ୍ ଅଛି। ଅଦା ଦେଖିପାରୁ ତ ସବୁ ପୁରା ମାନେ ଭଲ ଅଛି, କିନ୍ତୁ ହାଲକା ଫୁଲକା ଯୋଉ ଭାଙ୍ଗି ଯାଇଛି, ଯୋଉ ଅଦାର ଥାଏ ମୁଣ୍ଡା ମୁଣ୍ଡା ଥାଏ, ଇଏ ମୁଣ୍ଡା ମୁଣ୍ଡା ଅଦା ନାହିଁ, ହାଲକା ଫୁଲକା ଭାଙ୍ଗି ଯାଇଛି, ଫିର ବି ଭଲ ଅଛି। ଭାଇନା, କ'ଣ ଅଦାର ପ୍ରାଇସ୍ କ'ଣ କେତେ ରହିଛି?
ଅଦା ଏବେ ତ କିଲୋ 35 ଟଙ୍କା, 40 ଟଙ୍କା କିଲୋ ଚାଲିଛି। ଆଉ ଏଇଟା ଟିକେ ଛୋଟ ଅଦା ଯୋଗୁଁ ଭାଗ 20 ଟଙ୍କା ବିକ୍ରି ଆଉ।
ଭାଗ 20।
700 ଗ୍ରାମ ଅଛି।
ଓ, ଏ ସବୁ 700 ଗ୍ରାମ ସବୁ ଅଛି। ଆଗକୁ ଓଜନ କଲେ ସେମ୍ ବି 700 ବାହାରିବ। ଯାହାକି ଭାଇ କହୁଛନ୍ତି ୱେଟ୍ କଲେ ବି ସେଇ 700 ଭଳିଆ ଗ୍ରାମ ହବ। ଏବେ ୱେଟ୍ କରି ଏମିତି ରଖିଛ, ଏମିତି ମାନୁଆଲ ଏମିତି ନର୍ମାଲି ରଖାଏ?
700, 800।
ଓହୋ, ଯାହାକି ଭାଇ କହୁଛନ୍ତି 700।
ହିସାବରେ 700।
ଆଉ ଯେଉଁମାନେ ମାନେ ବ୍ଲଗ ଦେଖୁଥିବେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯାହାକି ଏଇ ଭାଇଙ୍କ କତିରୁ ଆସନ୍ତୁ, ମାନେ ସୁଲଭ ମୂଲ୍ୟରେ ବହୁତ କିଛି ପରିବା। ଆଉ ଯାହାକି ମାନେ ଏତେ ଶସ୍ତାରେ କେବେ ହେଲେ ମୁଁ ଦେଖିନି। ଯାହାକି ସେପଟଟା ମୁଁ ଦେଖିପାରୁଥିବ, ସେପଟ ଥୁଆ ହେଇଛି ଆଉ ଏପଟେ ବି ଥୁଆ ହେଇଛି। ଗୋଟାଏ ଗୋଟାରେ ବେଳେ ବେଳେ ମାନେ କେଜିଏ ପାଖାପାଖି ରହିଯାଇଛି। ଏପଟେ ଦେଖିବେ ତ ଇଏ ବି ମୋତେ ଲାଗୁଛି କାହିଁ କେଜିଏ ପ୍ଲସ୍ ହବ। ଏବେ ଆପଣଙ୍କୁ ସାମ୍ନାରେ ଦେଖେଇବି, ଯାହାକି ଦେଖିବା ତ ଅଜଗର ସାପ ଟାଇପ୍ର। ଦେଖିବେ କେତେ ବଡ଼ ସାରୁ ଭାଇ, ଏ ସାରୁ ବି ଖାଉଛନ୍ତି ଲୋକ। ଦେଖିପାରୁଥିବ କେତେ ବଡ଼ ସାରୁ। ଓ ଭାଇ, ସାରୁର ଆକୃତି ଦେଖିପାରୁଥିବ କେତେ ବଡ଼ ସାରୁ। କେଜି କେତେ ଲେଖା ରହିଛି? କେଜି ବି 20 ଲେଖା। ଆଉ ନର୍ମାଲି ସାରୁ ଯୋଉଗୁଡ଼ା ଖାଆନ୍ତି, ଯୋଉ ଦେଶୀ ସାରୁ, ସେଇଗୁଡ଼ା କେତେ? ଇଏ ସାରୁ ରହିଛି 40 ଟଙ୍କା। ଏଇ ଯୋଉ ଛୋଟ ଛୋଟ ସାରୁ ଦେଖ ରହିଛି 40। ଆଉ ଏଇ ସାରୁ ନା କ'ଣ ମୁଁ ବି ଜାଣିନି। ସାରୁ ନା କ'ଣ ମଉସା? ସାରୁ ଓ ମାଂସ ସାରୁ, ମାନ ସାରୁ ମୁଁ ବି ଜାଣିନି। দাদু, ওই সারুর নামটা কি?
ମାନ ସାଧୁ।
মান সারু কি ওড়িয়া ভাষা যে কি বলে আমি জানে না, তো এইরকম বলে ওড়িয়া ভাষা সে কি বলে? না, আমি বেঙ্গলি না, এমনি ওড়িয়া ও বেঙ্গলি ভাষা অল্প বহুত করে শিখে আছি। দাদু আমাকে বলছে কি তুমি বেঙ্গলি, আমি বলছি বেঙ্গলি ন। ওটা কি বলছে মাংস না, এই সারু না କହୁଛନ୍ତି, ମାଂସ ସାରୁ ନା କ'ଣ କହୁଛନ୍ତି, ମାଂସ ସାରୁ, ଶଙ୍ଖ ସାରୁ।
ମାନ ସାଧୁ ମାନ।
ଆମ ଓଡ଼ିଆ ଭାଷାରେ ମୁଁ ଶୁଣିଛି ସେ କୁହନ୍ତି ଶଙ୍ଖ ସାରୁ ନା କ'ଣ, ଶଙ୍ଖ ଟାଇପର ଦେଖିବାକୁ।
ସାରୁ ନୁହେଁ, ଏଟା ନୁହେଁ।
ହଁ।
ନାଇଁ।
ଓହୋ।
ଶଙ୍ଖ ସାରୁ ଅଲଗା।
ଓ ଭାଇ, ମାର୍କେଟରେ ବହୁତ ମାନେ ପ୍ରକାରର ଏମିତି ଭିନ୍ନ ଭିନ୍ନ ବି ଜିନିଷ ଅଛି, କିନ୍ତୁ ଓଡ଼ିଆ ଲୋକ କିଏ ପ୍ରାୟ ଅଂଶ ଖାଉନାହାନ୍ତି, ବଟ୍ ଜାଣିନାହାନ୍ତି ଆ ଟେଷ୍ଟ।
20 ଟଙ୍କା।
ଆକୁ ନେଇ କେମିତି ବନେଇ ଖିଆଯାଏ?
ଯେମିତି ଆଳୁକୁ ତରକାରୀ କରାଯାଏ ସେଭଳି।
ଓହୋ, ଯାହାକି ଆଳୁ ଟାଇପର କଲା ପରେ ଟେଷ୍ଟ କେମିତି ଲାଗେ?
ଟେଷ୍ଟ ପୁରା ଆଳୁ ଠାରୁ ଆହୁରି ବଢିଆ ଲାଗିବ। ଯେମିତି ମାଟି ଆଳୁ ସେମିତି ଲାଗିବ।
ଓ, ଯାହାକି ଦାଦୁଡ଼ା ମାନେ ଜେଜେ କହୁଛନ୍ତି।
ମାଟି ଆଳୁ ଠାରୁ ଆହୁରି ଅଧିକା ଟେଷ୍ଟ।
ଓ ମାନେ ଯୋଉ ମାନେ
ରୋଷେଇ କରିବା ପାଇଁ ଜାଣିବା ଦରକାର।
ନା, ଆକୁ ଯେତେବେଳେ ଦାନ୍ତରେ ଖିଆ ଯିବ ଏ କେମିତି ଲାଗିବ? ମାନେ ସେଇଭଳିଆ ସେମ୍ ଆଳୁ ଟାଇପର ଏମିତି ନରମ ପୁରା ସଫ୍ଟ?
ଆହୁରି ନରମ ହେଇଯିବ। ହଁ।
ମାନେ ସାରୁ ଯେମିତି, ସେ ସାରୁ ଯେମିତି ଯୋଉ ଛୋଟ ଛୋଟ ଯୋଉ ସାରୁ ଅଛି ସେଇ ଟାଇପର ଲାଗିବ ନା ଅଲଗା କିଛି?
ହଁ, ସେଇ ସାରୁ ଭଳିଆ ନରମ ହେଇଯିବ।
ହଁ, ସାରୁ ଭଳିଆ। ମୁଁ ଭାବୁଥିଲି କ'ଣ କହିଲ, ଆମର ଯୋଉ ପଣସ କଠା ଯୋଉ ଥାଏ, ସେ ପଣସ କଠା ଟାଇପର ବୋଧେ ଲାଗିବ।
ନାଇଁ।
ଓହୋ, ମଉସା କହୁଛୁ ପ୍ରସ୍ଥାନ କରିବା। ବହୁତ ସମୟ ତ ବୁଲାବୁଲି କଲୁ। ଏପଟେ ତ ଫଳ ଦୋକାନ ଅଛି। ରାମନଗର ମାର୍କେଟ ଦିନକୁ ଦିନ ହାଇଲାଇଟ୍ ଉପରେ ଯାଉଛି, ଯାହାକି ଭଲ ସେଲିଂ ଚାଲିଛି, ଭଲ ବି ବିକ୍ରି ଚାଲିଛି। ଆମେ ଘରକୁ ଯିବା। ବହୁତ ସମୟ ତ ବୁଲାବୁଲି କଲୁ, ମାର୍କେଟ ନେଇ ଘରେ ପହଞ୍ଚିଲେ ରୋଷେଇ ହେବ। ଚାଲନ୍ତୁ।